ଦିନରେ ଅଗ୍ନିବର୍ଷା, ରାତିରେ ଜଳବର୍ଷା। ରାତିରେ ଟ୍ୱିନ୍ ସିଟିରେ ଢାଳିଲା ବର୍ଷା, ତାଣ୍ଡବ କଲା କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହିତ ଜୋରସୋର ମେଘ ପବନ 2 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷିଲା। ଫଳରେ ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ସ୍ଥିତି ଉପୁଜିଥିଲା। ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ସହିତ ଯାତାୟାତରେ ବାଧା ଉପୁଜିଥିଲା। ସେହିପରି କଟକର ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିଥିଲା। ଅନ୍ୟପଟେ ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ନୟାଗଡ଼, ସୋନପୁର, ସୁନ୍ଦରଗଡ଼ରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିଥିଲା। ଗଜପତିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାରଳାଖେମୁଣ୍ଡିରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ବିଜୁଳି କଟିଯାଇଥିଲା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପାଣି ପଶିଥିଲା। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ପରିସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍ ଟିମ୍ ମାଗିଥିଲା ଜିଲ୍ଲା ପ୍ରଶାସନ ମଗାଇଥିଲେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟପଟେ ଗତକାଲି ବଜ୍ରପାତରେ 6 ଜଣଙ୍କ ଜୀବନ ଯାଇଛି। ବିଭିନ୍ନ ସ୍ଥାନରେ ବଜ୍ରପାତରେ 6 ଜଣଙ୍କର ମୃତ୍ୟୁ ଘଟିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ରିପୋର୍ଟର ସୁମନ ରଣା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ, ଗତକାଲି ରାତିରେ ବିଶେଷ କରି ଟ୍ୱିନ୍ ସିଟି କଥା ଯଦି ଆମେ ଆଲୋଚନା କରିବା, କଟକ ଭୁବନେଶ୍ୱର କଥା, ପ୍ରବଳ ମାତ୍ରାରେ ବର୍ଷା, ପବନ, ଏହା ସହିତ ଘଡ଼ଘଡ଼ି ମାରିଥିଲା। 2 ଘଣ୍ଟାରୁ ଅଧିକ ସମୟ ବର୍ଷା।
ଦେଖନ୍ତୁ ଦୀପ୍ତି, ଯେତେବେଳେ ରାଜଧାନୀବାସୀ ତାତିରୁ ତ୍ରାହି ତ୍ରାହି ଡାକୁଥିଲେ, ସେତେବେଳେ ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ମେଘୁଆ ପାଗ। ଏହାପରେ ରାତି 9ଟା ପରେ ବର୍ଷାର ପରିଣାମ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ବର୍ଷାର ପରିଣାମ ଏତେ ରହିଥିଲା ରାତିରେ ଆପଣ ଅନୁମାନ କରିପାରିବେନି। ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱରର ଯେଉଁ ଥିବା ଓଲ୍ଡ ଟାଉନ୍, ଆମେ ପୁରୁଣା ଭୁବନେଶ୍ୱର କହିପାରିବା, ଯେଉଁ ଗ୍ୟାରେଜ ଛକ ରହିଛି। ଗ୍ୟାରେଜ ଛକରେ ଆପଣ ଦେଖୁଥିବେ ଯେଉଁଠିକି ଗୋଟିଏ କାର୍ଯ୍ୟ ଚାଲିଥିଲା, କନଷ୍ଟ୍ରକ୍ସନ ଚାଲିଥିଲା, ଘର କାମ ଚାଲିଥିଲା। ସେଠି ଦୁଇଟି ଜେସିବି ଅଛି। ଆପଣ ଦେଖିପାରୁଥିବେ ଜେସିବିର ହାଇଟ୍ ଯେଉଁ ଉଚ୍ଚତା ରହିଛି, ତାର ଉପରେ ମଧ୍ୟ ପାଣି ଭର୍ତ୍ତି ହୋଇଛି ଏବଂ ତାହା ଜେସିବି ବୁଡ଼ି ଯାଇଛି। ଏବଂ ଆପଣଙ୍କୁ ମୁଁ ଆଉ ଗୋଟେ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ପାଣିର ସୁଅ, ବର୍ତ୍ତମାନ ପାଣିର ଯେଉଁ ମାତ୍ରା ଯେଉଁ ଅଧିକ ରହିଛି, କିଭଳି ଭାବେ ପାଣିର ଯେଉଁ ରହିଛି। କିନ୍ତୁ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ମୁଁ ଏଠି ଦେଖିବା ପାଇଁ ଚାହିଁବି ଯେ ଏଇ ଯେଉଁ ପାଣି କେମିତି ଭର୍ତ୍ତି ହେଲା, ପାଣିର ଏତେ ମାତ୍ରା କେମିତି ଆସିଲା ବର୍ଷା ଫଳରେ। ଦେଖନ୍ତୁ, ରାଜଧାନୀରେ ଯେତେବେଳେ ବିଏମସି ଏବଂ ସବୁ ଡ୍ରେନେଜ ବ୍ୟବସ୍ଥା ସବୁ ଠିକ୍ କରୁଛି, କିନ୍ତୁ ସେଠି ଆପଣ ଦେଖନ୍ତୁ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଥିବେ, ଏବେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି, ଇଏ ହେଉଛି ଗୋଟିଏ ରୋଡ ସାଇଡ୍ର ଡ୍ରେନେଜ, ଯାହାକି ବିଏମସି ଅଣ୍ଡର, ବିଏମସିର ଯେଉଁ ଅଣ୍ଡର ଯାଉଛି ଏବଂ ଇଏ ବି ଗୋଟିଏ ବଡ଼ ଡ୍ରେନେଜ ଥିଲା। ଆପଣ ଦେଖନ୍ତୁ, ଏଇ ଡ୍ରେନେଜଟି ସମ୍ପୂର୍ଣ୍ଣ ଭାବେ ଏବେ ଏଠି ଭାଙ୍ଗି ଯାଇଛି। ଅର୍ଥାତ୍ ଆପଣ ଏଠୁ ଅନୁମାନ କରିପାରୁଥିବେ ଯେ ରାଜଧାନୀରେ କେଉଁଭଳି ଭାବେ କାଲି ରାତିରେ ବର୍ଷା ଏବଂ ପବନ, ଘଡ଼ଘଡ଼ି, ବିଜୁଳି ହୋଇଥିଲା। ଆପଣ ଦେଖନ୍ତୁ, ଇଏ ଯେଉଁ ଡ୍ରେନେଜଟି ଭାଙ୍ଗିଯିବା ଫଳରେ ଯେଉଁ ପାଣି ଗୁଡ଼ାକ ରହିଛି ସେଠି, ଏ ଯେଉଁ ଖାଲ ରହିଥିଲା, ତଳିଆ ଅଞ୍ଚଳ ରହିଥିଲା, ଏ ଖାଲ ଅଞ୍ଚଳ ରହିଥିଲା, ସେଠି ପାଣି ମଧ୍ୟ ଏବେ ସୁଦ୍ଧା ଜମି ରହିଛି। ଆପଣ ଦେଖନ୍ତୁ କୋଉଭଳି ଭାବେ ରାଜଧାନୀରେ କାଲି ରାତିରେ ବର୍ଷାର ପରିଣାମ ଅଧିକ ରହିଥିଲା ଏବଂ ଇଏ ଯେଉଁ ତଳିଆ ଅଞ୍ଚଳ ଯେହେତୁ ଖାଲ ରହିଥିଲା, ଏଠି କନଷ୍ଟ୍ରକ୍ସନ କାମ ଚାଲିଥିଲା, ସେଥିପାଇଁ ଇଏ ନାଳ ପାଣି ମଧ୍ୟ ଆହୁରି ଏଠି ଜମି ଯାଇଥିଲା। କିନ୍ତୁ କଥା ହେଉଛି କି ଏଠୁ ପାଣି ବାହାରିବା ପାଇଁ କୌଣସି ବର୍ତ୍ତମାନ ନିଷ୍କାସନ, ପାଣି ବାହାର କରିବା ପାଇଁ କୌଣସି ସରକାରୀ ଅଧିକାରୀ, କୌଣସି ବିଏମସି ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି। କିନ୍ତୁ ଆପଣଙ୍କୁ ଆଉ ଗୋଟେ ଦେଖିବା ପାଇଁ କଥା କହିବି, ଦେଖନ୍ତୁ ଏଇ ପାଖ ଦେଇ ମଧ୍ୟ ବିଦ୍ୟୁତ କନେକ୍ସନ ଯେଉଁ ୱାୟାର କଥା ଯାଉଛି, ତାହା ମଧ୍ୟ ରହିଛି, ତାହା ଏଥିରେ ମଧ୍ୟ ଡୁବି ରହିଛି। ଏବଂ ଆଉ ଗୋଟେ ବି ମୁଁ ଜେସିବି ପାଖରେ ଗୋଟେ ଦୃଶ୍ୟ ଅଛି, ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯୋଉଠିକି ଯେଉଁ ଲାଇନ୍, ଯେଉଁ ବିଦ୍ୟୁତ ଯେଉଁ ସରବରାହ ରହିଥାଏ, ଟାଟା ଟିପିସିଓଡିଏଲ ପକ୍ଷରୁ ଯେଉଁ ବିଦ୍ୟୁତ ସରବରାହ ରହିଥାଏ ଏବଂ ସରକାରଙ୍କ ପକ୍ଷରୁ ଯେଉଁ ବିଦ୍ୟୁତ ସରବରାହ ରହିଥାଏ, ସେ ଯେଉଁ ଖମ୍ବ ପୋଲ ଯେଉଁ ରହିଛି ତାହା ମଧ୍ୟ ଭାଙ୍ଗି ଯାଇଛି, ସେଠି ମଧ୍ୟ ପଡ଼ିଛି। କିନ୍ତୁ କଥା ହେଉଛି ଯେ ସେଥିରେ ବର୍ତ୍ତମାନ କରେଣ୍ଟ ଲାଗି ରହିଛି କି ନ ରହିଛି ତାହା କାହାକୁ ଜଣା ନାହିଁ। କିନ୍ତୁ ଲୋକମାନଙ୍କର ମଧ୍ୟ ଏଠି ଭିଡ଼ ମଧ୍ୟ ଜମିଛି, କାରଣ ଆସନ୍ତା ମାନେ ପୂର୍ବଦିନ ରାତିରୁ ଏବେ ପର୍ଯ୍ୟନ୍ତ ମଧ୍ୟ ଏଠାରୁ ପାଣି ନିଷ୍କାସନ କରାଯାଇ ପାରିନାହିଁ। ଆପଣ ଏଠୁ ଅନୁମାନ କରିପାରୁଥିବେ, କେବଳ ଇଏ ଗୋଟିଏ ଦୃଶ୍ୟ ନୁହଁ, ଅନେକ ଦୃଶ୍ୟ ଅଛି ଭୁବନେଶ୍ୱର ରାଜଧାନୀରେ। ଏମିତି ଅନେକ ସ୍ଥାନରେ ଆପାର୍ଟମେଣ୍ଟରେ ମଧ୍ୟ ପାଣି ପଶିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ
ବିଲକୁଲ ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି, ବିଭିନ୍ନ ସ୍ଥାନରେ ପାଣି ପଶିଛି। ସୁମନ, ଯଦି ଆମେ ପାଣିପାଗ ବିଭାଗର ଆଲର୍ଟନେସ୍ କଥା କହିବା, ଆଜି ପାଇଁ ସେଭଳି କିଛି ଆଲର୍ଟ ଅଛି କି? କାଳବୈଶାଖୀ ବର୍ଷା ସମ୍ଭାବନା ଅଛି କି? ତା ଉପରେ ମଧ୍ୟ ନଜର ରହିବ ପରବର୍ତ୍ତୀ ସମୟରେ। ପରବର୍ତ୍ତୀ ଅପଡେଟ୍କୁ ଧନ୍ୟବାଦ ଆପଣଙ୍କୁ ସୁମନ ରଣା, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।